ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ 15 ଜଣିଆ ଟିମ୍କୁ ଦୁଇ ସିନିୟର ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ବାଦ୍ ପଡ଼ିଛନ୍ତି ଭାରତୀୟ ଷ୍ଟାର ପେସ୍ ବୋଲର ଯଶପ୍ରୀତ ବୁମରାହ। ପିଠିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଏସିଆ କପ୍ରୁ ବିଶ୍ରାମ ଦିଆଯାଇଛି। ବୁମରାହ ଗତ କିଛି ମ୍ୟାଚ୍ରେ ଦମଦାର ଫର୍ମରେ ଥିଲେ, ତେଣୁ ତାଙ୍କ ଅନୁପସ୍ଥିତି ଦଳର ପ୍ରଦର୍ଶନକୁ ପ୍ରଭାବିତ କରିପାରେ। ବୁମରାହଙ୍କ ସହିତ ହର୍ଷଲ ପଟେଲଙ୍କୁ ମଧ୍ୟ ଆହତ କାରଣରୁ ବାଦ୍ ଦିଆଯାଇଛି। ଦୀପକ ଚହର, ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ରଖାଯାଇଛି। ଛଅଟି ଦଳକୁ ନେଇ ଏସିଆ କପ୍ ୟୁଏଇରେ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି। ଏହା ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 27ରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହାର ପରଦିନ 28 ତାରିଖରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପାକିସ୍ତାନକୁ ଭେଟିବ। ଅଗଷ୍ଟ 27ରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଏହାପରେ ସେପ୍ଟେମ୍ବର 3ରୁ 9 ପର୍ଯ୍ୟନ୍ତ ସୁପର ଫାଇଭ୍ ମୁକାବିଲା ହେବ। ସେପ୍ଟେମ୍ବର 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଏସିଆ କପ୍ ଦଳରେ ବୁମରାହଙ୍କୁ ବାଦ୍ ଦିଆଯିବା ବା ଆହତ କାରଣରୁ ବୁମରାହ ବାଦ୍ ପଡ଼ିବା, ଆପଣଙ୍କୁ ଲାଗୁଛି କୌଣସି ପ୍ରଭାବ ପଡ଼ିବ ଏହାର ଦଳ ଉପରେ?
ନା, ମତେ ଲାଗୁନି କିଛି ପ୍ରଭାବ ପଡିବ। ଭାରତ ଟିମ୍ ବହୁତ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଯାହାକୁ ବି ଚାନ୍ସ ମିଳୁଛି, ଯାହାକୁ ବି ଅପରଚ୍ୟୁନିଟି ମିଳୁଛି, ଭଲ ପରଫର୍ମାନ୍ସ କରୁଛନ୍ତି। ତ ମତେ ଲାଗୁନି କି ବେଶୀ ଫରକ ପଡିବ। କିନ୍ତୁ ବୁମରା ନିଶ୍ଚୟ ଗୋଟେ ଭାରତ ଟିମ୍ର ଗୋଟେ ମେରୁଦଣ୍ଡ, one of the finest and one of the best bowler. ତ କିନ୍ତୁ ଏସିଆ କପ୍ରେ ମତେ ଲାଗୁନି କିଛି ଏମିତି କିଛି ବେଶୀ ଫରକ ପଡିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ବିଗତ କିଛି ଦିନ ଭିତରେ ବା କିଛି ମାସ ଭିତରେ ଯାହା ଆମେ ଟିମ୍ ଇଣ୍ଡିଆର ଫର୍ମ ଦେଖୁଛେ, ଗୋଟେ ପରେ ଗୋଟେ ସିରିଜ୍ ଜିତି ଟିମ୍ ଇଣ୍ଡିଆ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଏବଂ ଖାସ କରିକି ଦଳର ଯେଉଁ ୟଙ୍ଗଷ୍ଟାର ଅଛନ୍ତି, ଅନେକ ନୂଆ ରେକର୍ଡ ନିଜ ଖାତାରେ ଯୋଡ଼ିଛନ୍ତି। ତେବେ ଆମେ ଏସିଆ କପ୍ରେ ଦେଖିବାକୁ ପାଇବା ଯେତେବେଳେ ପାକିସ୍ତାନ ସହିତ ଭାରତ ମୁକାବିଲା କରିବ, ଗୋଟେ ବଡ଼ ମୁକାବିଲାକୁ ଏଠି ଦର୍ଶକ ବା ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ସେହି ହିସାବରେ ଦଳକୁ ଆହୁରି ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବାକୁ ପଡ଼ିବ ନା ବର୍ତ୍ତମାନ ଯାହା ଫର୍ମ ଅଛି ତାହା ହିଁ ରହିବ?
ଇଣ୍ଡିଆନ ଟିମ୍ ପୁରା ଫର୍ମରେ ଅଛନ୍ତି ଆଉ ରେଗୁଲାରଲି ମ୍ୟାଚେସ୍ ଗୁଡା ଖେଳୁଛନ୍ତି। ସବୁ ଆପଣ ବାହାରେ ଫରେନ୍ କଣ୍ଟ୍ରିଜରେ ପ୍ରାୟ ମ୍ୟାଚ୍ ଖେଳି ସବୁଆଡେ ଖେଳିଛନ୍ତି, ତ ଫୁଲ ଫର୍ମରେ ଅଛି। ଆଉ ବେଞ୍ଚ ଷ୍ଟ୍ରେନ୍ଥ ଯେମିତି ମୁଁ ଆଗରୁ ବି କହୁଥିଲି, ବହୁତ ବଢିଆ ଅଛି। ଆଉ ଅବଭିୟସଲି ଏ ମ୍ୟାଚଟା ଯୋଉ ଆପଣଙ୍କର ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଆମେ ଆଶା କରୁଥିଲୁ କି ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ, ସରି, ଆମର ଯେମିତି ଭାବୁଥିଲି କି ଜସପ୍ରୀତ ବୁମରା ଭଳିଆ ପ୍ଲେୟାର ନିହାତି ଆମକୁ ଦରକାର ନାହିଁ। କିନ୍ତୁ ଅବଭିୟସଲି ଏ ମ୍ୟାଚଟା ଯଦି ଜସପ୍ରୀତ ବୁମରା ନାହିଁ, ତାହେଲେ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ମ୍ୟାଚ୍ ହବାର ସମ୍ଭାବନା ଅଛି, କାହିଁକି ଟି20 ଯୋଉ ପାକିସ୍ତାନ ଟିମ୍ ମଧ୍ୟ ବହୁତ ଶକ୍ତିଶାଳୀ ଟିମ୍ ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଖାସ କରିକି କେଏଲ୍ ରାହୁଲଙ୍କ କଥା ଆପଣ ଭଲ ଭାବେ ଜାଣିଛନ୍ତି। ଅନେକ ସମୟ ଧରି ଆହତ ସମସ୍ୟା ଦେଇ ଗତି କରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ କେମିତି ଫର୍ମକୁ ଆସୁଛନ୍ତି, ଦଳର ଯେହେତୁ ତାଙ୍କୁ ସାମିଲ କରାଯାଇଛି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଖାସ କରିକି କେଏଲ୍ ରାହୁଲ ଆଉ କ'ଣ ନୂଆ ଚମକ ଦଳରେ ଦେଖାଇବେ, ତା ବି ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା କରିବା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।